ହାଇଦ୍ରାବାଦ ଏନକାଉଣ୍ଟର ଘଟଣାରେ ତେଲେଙ୍ଗାନା ପୋଲିସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ହାଇଦ୍ରାବାଦର ମହିଳା ଭେଟନାରୀ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏନେଇ ସମ୍ବଲପୁର ମହିଳା ସ୍ୱେଚ୍ଛାସେବୀ ପ୍ରଜ୍ଞାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ହାଇଦ୍ରାବାଦରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କର ମୃତ୍ୟୁ ତ ହୋଇସାରିଛି, କିନ୍ତୁ ତାଙ୍କୁ ଯେଉଁମାନେ କି ଦୁଷ୍କର୍ମ କରିଥିଲେ ଏବଂ ତାଙ୍କୁ ଯେଉଁ ଜାଳି ପୋଡ଼ି ମାରିଦେଇଥିଲେ, ସେଇ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଆଜି ଭୋର ଭୋରରୁ ଏନକାଉଣ୍ଟର କରିଛି। ତେବେ ଏ ନେଇ ଜଣେ ସାମାଜିକ କର୍ମୀ ଆମ ସହିତ ଅଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ପ୍ରଜ୍ଞା ପଟ୍ଟନାୟକ। ପ୍ରଜ୍ଞା, କ'ଣ କହିବେ, ଆଜି ଏତେ ବଡ଼ ଖବର ଗୋଟେ ସାରା ଦେଶକୁ ହଇଚଇ କରିଦେଇଛି?
ପ୍ରିୟଙ୍କାଙ୍କୁ ତ ଆଉ ଫେରେଇ ଆଣିପାରିବା ନାହିଁ, କିନ୍ତୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା ତାର ଆଜି ପୁଲିସ ଯେଉଁ ଭଳିଆ ତାର କାଉଣ୍ଟର କରିଛି, ଏନକାଉଣ୍ଟର କରି ତାଙ୍କୁ ମାରିଛି, ସେଇଟା ସମଗ୍ର ଦେଶରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ଆମେ ମହିଳାମାନେ, ଝିଅମାନେ ବହୁତ ଖୁସି।
ଆଉ ଗୋଟେ କଥା ହେଲା, ଯେଉଁଭଳି ଭାବରେ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ନାବାଳିକା ହୁଅନ୍ତୁ ବା ମହିଳା ହୁଅନ୍ତୁ, ତାଙ୍କୁ ଏଇଭଳିଆ ଦଣ୍ଡ ଦରକାର କି?
ନିଶ୍ଚିତ ଭାବେ ଏଇଭଳିଆ ଦଣ୍ଡ ଦରକାର, because ଯେତେବେଳେ କୋର୍ଟକୁ କେସ୍ ପଳାଉଛି, ଜଷ୍ଟିସଟା ଡିଲେ ହେଇଯାଉଛି, ଆଉ justice delayed is justice denied. ତ ବର୍ଷ ବର୍ଷ ଧରିକିରି ଝିଅମାନେ ସଫର କରୁଛନ୍ତି। ଆପଣ ଦେଖନ୍ତୁ, ଉନ୍ନାଓ କେସ୍ କଥା ଦେଖନ୍ତୁ, ଏବେ ସେଇ ରେପିଷ୍ଟଟା ବାହାରିଥିଲା, ଜଷ୍ଟ ବାହାରିଲା, ଏଇ 30 ତାରିଖ ବାହାରିଲା, ଝିଅକୁ ଜାଳି ଦେଇଛି। ତ ଏଇଭଳିଆ କାମ ସେମାନେ କରୁଛନ୍ତି, ତାଙ୍କର ଆଉ କିଛି ବାଡ଼ବତା ରହୁନାହିଁ। ସେମାନେ ମାନେ ସିଷ୍ଟମଟା ଏଇଭଳିଆ ହେଇଯାଇଛି ଯେ ଥରେ ଆରେଷ୍ଟ ହେଇଗଲା ମାନେ ସେଇଟା ତାଙ୍କୁ ସେଫ୍ ହେଭେନକୁ ପଳେଇ ଯାଉଛନ୍ତି। ତ ଏଇଭଳିଆ ଯେଉଁ ଆଜି ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କର ରେପିଷ୍ଟମାନଙ୍କୁ ଯେଉଁ ଭଳିଆ ପୁଲିସ କରିଛି, ସେଇଭଳିଆ ସମସ୍ତଙ୍କୁ କରିବା ଦରକାର ଯିଏ ସ୍ତ୍ରୀ ଲୋକମାନଙ୍କ ପ୍ରତି ଅନ୍ୟାୟ କରୁଛି।
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।